ଦିଲ୍ଲୀ ମଦ ଦୁର୍ନୀତି ଇଡିର ରେଡ୍। ଦିଲ୍ଲୀରେ ମଦ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍ କରାଯାଇଛି। ଦିଲ୍ଲୀ ସମେତ 35ଟି ସ୍ଥାନରେ ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। ମଦ ଦୁର୍ନୀତି ମାମଲାରେ ରେଡ୍ କରିଛି ଇଡି। ଯାଞ୍ଚ ଏଜେନ୍ସି ଟାର୍ଗେଟରେ ମଦ ବ୍ୟବସାୟୀ। ମଦ ବ୍ୟବସାୟୀଙ୍କୁ ଟାର୍ଗେଟରେ ରଖିଛି, ନିଜ ସ୍କାନରରେ ରଖିଛି ଇଡି ଏବଂ ଦିଲ୍ଲୀରେ ମଦ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଦିଲ୍ଲୀ ସମେତ 35ଟି ସ୍ଥାନରେ ଇଡି ପକ୍ଷରୁ ଚଢ଼ାଉ କରାଯାଉଛି। ଯାଞ୍ଚ ଏଜେନ୍ସି ଟାର୍ଗେଟରେ ରହିଛନ୍ତି ମଦ ବ୍ୟବସାୟୀ ଏବଂ ମଦ ଦୁର୍ନୀତି ନେଇ ଇଡି ପକ୍ଷରୁ ରେଡ୍ କରାଯାଉଛି। ଯାଞ୍ଚ ଏଜେନ୍ସିର ଟାର୍ଗେଟରେ ରହୁଛନ୍ତି ମଦ ବ୍ୟବସାୟୀ ଏବଂ ଦିଲ୍ଲୀ ସମେତ 35ଟି ସ୍ଥାନରେ ଇଡି ପକ୍ଷରୁ ରେଡ୍ କରାଯାଇଛି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ବଡ଼ ଧରଣର ରେଡ୍ କରାଯାଉଛି ଇଡି ପକ୍ଷରୁ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଉଛି। ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ସମେତ 35ଟି ସ୍ଥାନରେ ଇଡି ପକ୍ଷରୁ ଚଢ଼ାଉ କରାଯାଉଛି। ଯାଞ୍ଚ ଏଜେନ୍ସିର ଟାର୍ଗେଟରେ ରହିଛନ୍ତି ମଦ ବ୍ୟବସାୟୀ। ମଦ ବ୍ୟବସାୟୀ ଇଡିର ସ୍କାନରରେ ରହିଛନ୍ତି ଏବଂ ଦିଲ୍ଲୀ ସମେତ 35ଟି ସ୍ଥାନରେ ଯାଞ୍ଚ ଏଜେନ୍ସି ଟାର୍ଗେଟରେ ମଦ ବ୍ୟବସାୟୀ ରହିଥିବା ବେଳେ 35ଟି ସ୍ଥାନରେ ବର୍ତ୍ତମାନ ସମୟରେ ଚଢ଼ାଉ କରୁଛି ଇଡି।